ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ।
କୃଷ୍ଣ କୃଷ୍ଣ।
ହରେ ହରେ।
ହରେ ହରେ।
ହରେ ରାମ।
ହରେ ରାମ।
ହରେ ରାମ।
ହରେ ରାମ।
ରାମ ରାମ।
ରାମ ରାମ।
ହରେ ହରେ।
ହରେ ହରେ।
କୁସୁମ ସରୋବର କି ରାଧା ରାନୀ କି ଗିରିରାଜ ଗୋବର୍ଦ୍ଧନ ମହାରାଜ କି ବଲାନନ୍ଦ କବାର ହରି ବୋଲ।
ଜୟ। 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 ହରି ବୋଲ।
ତ ଇଏ ହଉଛନ୍ତି କୁସୁମ ସରୋବର। କୁସୁମ ସରୋବର ଅର୍ଥ, କୁସୁମ ମାନେ କଣ ଜାଣିଛନ୍ତି ତ?
ଫୁଲ।
ଫୁଲ। ଫୁଲଟା କେତେ ଆନନ୍ଦ ଲାଗେ। ଫୁଲ କଥା କହିଲେ ଆନନ୍ଦ ଲାଗେ ଟିକେ। ସେମିତି ଏଇଟା ହଉଛି କୁସୁମ ସରୋବର, ଫୁଲର ସରୋବର, ବୁଝିପାରିଲେ? ଏଠି କ'ଣ ହୁଏ, ଇଏ ସବୁ ଗୋବର୍ଦ୍ଧନ ଆମର ସେଠୁ ଯୋଉଠୁ ପ୍ରଣାମ କଲେ, ଗୋବର୍ଦ୍ଧନ ସେଇଠୁ ଆରମ୍ଭ ହେଇଛନ୍ତି, ବୁଝିପାରିଲେ? ଏମିତି ଲମ୍ବାରେ ଅଛନ୍ତି 12 କିଲୋମିଟର। ତାକୁ ଆମେ ଚାରିପଟେ ପରିକ୍ରମା କରିବା ପାଇଁ 24 କିଲୋମିଟର ଆମକୁ ପଡ଼ିବ, ବୁଝିପାରୁଛନ୍ତି ତ? ତେଣୁ ଏ ଗୋବର୍ଦ୍ଧନର ଯେଉଁ ସାଇଡ଼୍ରେ ଅଛନ୍ତି କିଏ ନା କୁସୁମ ସରୋବର ଅଛି। କୁସୁମ ସରୋବର ସହିତ ଏଠି ରାଧାରାଣୀ ଏବଂ ସଖୀମାନେ ସୁନ୍ଦର ସୁନ୍ଦର ଫୁଲର ସବୁ ବଗିଚା ଏଠି ଥିଲା, ବୁଝିପାରିଲେ? ସୁନ୍ଦର ସୁନ୍ଦର ଫୁଲ ବଗିଚା ଏଠି କରିଥିଲେ ଏବଂ ପ୍ରତ୍ୟେକ ଦିନ କ'ଣ କରୁଥିଲେ? ରାଧାରାଣୀ ଗୋପୀମାନେ ଏଠିକି ଆସୁଥିଲେ, ବିଭିନ୍ନ ପ୍ରକାର ସୁନ୍ଦର ଫୁଲ ତୋଳୁଥିଲେ, ଚୟନ କରିକିରି ମାଳା ଗୁନ୍ଥୁଥିଲେ, ମାଳା ଗୁନ୍ଥି ଭଗବାନ ପାଇଁ ପ୍ରଦାନ କରୁଥିଲେ ନା। ତ ହରେ କୃଷ୍ଣ। ତ ଭଗବାନ କ'ଣ, ରାଧାରାଣୀ ଏବଂ ଗୋପୀମାନେ କ'ଣ କରୁଥିଲେ ନା ଏଠି ବିଭିନ୍ନ ପ୍ରକାର ଫୁଲକୁ ଚୟନ କରିକିରି ମାଳା ଗୁନ୍ଥୁଥିଲେ ଏବଂ ଭଗବାନଙ୍କୁ ପ୍ରଦାନ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଲୀଳା ବି ଏଠି ହେଉଥିଲା। ତେଣୁ ୟାର ନାଁ ହେଉଛି କ'ଣ? କୁସୁମ ସରୋବର। ଯେତେବେଳେ ଆସିଲେ ଆମର ଉଦ୍ଧବ ଆସିଥିଲେ ବୃନ୍ଦାବନକୁ, ଉଦ୍ଧବ ଯେତେବେଳେ ଭେଟ ହେଇଥିଲେ, ଉଦ୍ଧବ କୁଣ୍ଡ ଗୋଟେ ଅଛି, ଉଦ୍ଧବ କୁଣ୍ଡରେ ଗୋପୀମାନଙ୍କୁ ଦେଖାହେଲେ। ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆସିଥିଲେ ଆକ୍ଚୁଆଲି ଏମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ସେ ଭକ୍ତିର ରସ ପାଇଗଲେ ଏବଂ ସେ ଏଇ ବ୍ରଜ ଧୂଳି ଏତେ ତାଙ୍କୁ ଲୋଭ ଲାଗିଲା, ଏଠି ଗଡ଼ିଲେ, ସବୁ ଧୂଳି ତାଙ୍କ ଦେହରେ ବୋଳିଲେ, କାନ୍ଦିଲେ, କ୍ରନ୍ଦନ କଲେ, ତାଙ୍କ ଭିତରେ ପ୍ରେମ ଆସିଗଲା, ଆଉ ହୃଦୟ ତରଳିଗଲା। ଏତେ ପ୍ରେମ ଆସିଲା, କୃଷ୍ଣ ପ୍ରେମରେ ପ୍ରେମୀ ହେଇଗଲେ। ସେ ପ୍ରାର୍ଥନା କଲେ, ପ୍ରଭୁ ମୋର ବ୍ରଜବାସ ଦରକାର, ମୁଁ ବ୍ରଜରେ ରହିବି, ମୁଁ ଏଠାରୁ ଯିବାକୁ ଚାହୁଁନି। କିଏ? ଉଦ୍ଧବ। ହଁ, ତେଣୁ ମୋତେ ଠିକ୍ ଟିକେ ଘାସ କରିଦିଅନ୍ତୁ। ତ ଘାସ କରିଦେଲେ କ'ଣ ହେବ? ମୁଁ ସବୁ ବ୍ରଜବାସ ଯେଉଁମାନେ ଆସିବେ ତାଙ୍କର ଧୂଳି ମୁଁ ଟିକେ ପ୍ରାପ୍ତ ହେବି। ଏ ପ୍ରାର୍ଥନା କଲେ। ଦେଖନ୍ତୁ କେତେ ଚିନ୍ତାଧାରା ଉଦ୍ଧବଙ୍କର। ଆମେ କେବେ ଏ ଚିନ୍ତା କରିପାରୁଛନ୍ତି? ଯେତେବେଳେ ଅହଙ୍କାର ଛାଡ଼ି ଆମ ହୃଦୟକୁ ଶୁଦ୍ଧ କରିବା, ବୁଝିପାରିଲେ? ଯେତେବେଳେ କୃଷ୍ଣ ପ୍ରେମ ହେବ, ହୃଦୟରେ ଭକ୍ତି କରିବା, ନାମ କରିବା, ସେତେବେଳେ ହୃଦୟ ଶୁଦ୍ଧ ହେବ। ହୃଦୟ ଶୁଦ୍ଧ ହେଲେ କ'ଣ ହେବ? ଅହଙ୍କାର ଦୂର ହେବ। ଅହଙ୍କାର ଦୂର ହେଲେ ପ୍ରେମ ବଢ଼ିବ, ବୁଝିପାରୁଛନ୍ତି? ତେଣୁ ଉଦ୍ଧବ କ'ଣ କଲେ? ଭଗବାନ ପ୍ରାର୍ଥନା କଲେ, ମୋତେ ଘାସ ରୂପରେ ରଖନ୍ତୁ। ତେଣୁ ଏ ଜାଗାରେ ଉଦ୍ଧବ କ'ଣ ହେଇଛନ୍ତି? ଘାସ ରୂପରେ ଅଛନ୍ତି। ଏମିତି ବ୍ରଜରେ ଚାରିଆଡ଼େ ଘାସ ରୂପରେ ଅଛନ୍ତି, ସ୍ପେଶାଲ ଏଠି ଅଛନ୍ତି, ବୁଝିପାରିଲେ? ଇଏ ହେଉଛନ୍ତି କୁସୁମ ସରୋବର। କୁସୁମ ସରୋବର କି ରାଧା ରାନୀ କି ସମସ୍ତଙ୍କୁ ରାଧେ ରାଧେ।
ରାଧେ ରାଧେ।
ରାଧେ ରାଧେ। ରାଧେ ରାଧେ। ରାଧେ ରାଧେ। ହସି ଦିଅ ଟିକେ, ଆଉ ଟିକେ ପ୍ରେମରେ ହସି ଦିଅ, ଆଉ ଟିକେ ପ୍ରେମରେ ହସି ଦିଅ। ସେ ବୁଦ୍ଧିଆ ହସୁନି, ହସିଦେ ଟିକେ। ହରିବୋଲ।